ମୃତ୍ୟୁ ଅବା ଏମିତି ଆସେ, କିଏ ବା ଜାଣିଛି? କିଏ ଜାଣିଥିଲା ମଙ୍ଗଳବାର ଅପରାହ୍ନ ସମୟ ହେବ ତିନି ପରିବାରଙ୍କ ପାଇଁ ଶୋକର ଦିନ। ଏମିତି କରୁଣ ବିଧିର ବିଧାନ, ନିମିଷକ ମଧ୍ୟରେ ବାପା ମାଆଙ୍କ ପାଖରୁ ଭେଣ୍ଡିଆ ପୁଅକୁ ଆଉ ପୁଅ ବୋହୂଙ୍କ ପାଖରୁ ବୃଦ୍ଧ ଶ୍ୱଶୁରଙ୍କୁ ଛଡ଼ାଇ ନେବ ଯମ। ଯେଉଁ ମୃତ୍ୟୁକୁ ନେଇ ସ୍ଥାନୀୟ ପଞ୍ଚାୟତରେ ଖେଳିଗଲା ଶୋକର ଛାୟା ଆଉ ଲୋକାରଣ୍ୟ ହୋଇଗଲା ସମ୍ପୂର୍ଣ୍ଣ ଡାକ୍ତରଖାନା ପରିସର। ଏହିଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତରେ। ମଙ୍ଗଳବାର ଦିନ ଧୁ ଧୁ ଖରା ନଇଁଯିବା ପରେ ନିଜ କ୍ଷେତକୁ ବାହାରି ପଡ଼ିଥିଲେ ଚଷା ପୁଅ। ହଠାତ୍ ଦିନ 4ଟା ସମୟରେ ପଶ୍ଚିମ ପଟରୁ ଆସିଥିଲା ଏକ କଳାହାଣ୍ଡିଆ ମେଘ। କ୍ଷେତରେ ଥିବା ଲୋକମାନେ କଳାହାଣ୍ଡିଆ ମେଘ, ଚକଚକ ବିଜୁଳି ଦେଖି ଘରମୁହାଁ ହୋଇଥିଲେ। ହେଲେ ହଠାତ୍ ପ୍ରଚଣ୍ଡ ବେଗରେ ଘଡ଼ଘଡ଼ି ମାରିବା ଆରମ୍ଭ ହୋଇଥିଲା। ସେ ପ୍ରଚଣ୍ଡ ବଜ୍ରପାତରେ ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମର ଅଧୀର ଜେନାଙ୍କ 17 ବର୍ଷୀୟ ପୁଅ ଆଶୁତୋଷ ଜେନା ବିଲରୁ ଫେରୁଥିବା ସମୟରେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ସେହିଭଳି ସେହି ପଞ୍ଚାୟତର ପୁଣ୍ଡିଲ ଗ୍ରାମର 60 ବର୍ଷୀୟ ବୃଦ୍ଧ ପୂର୍ଣ୍ଣଚନ୍ଦ୍ର ଛାଟୋଇ ଛାତ ଉପରେ ମୁଗ ଅମଳ କରୁଥିବା ସମୟରେ ପୂର୍ଣ୍ଣଙ୍କ ଉପରେ ବଜ୍ରପାତ ହୋଇଥିଲା ଏବଂ ସମାନ ଢଙ୍ଗରେ ତଳକୁସୁମା ପଞ୍ଚାୟତର ବିରିଜଙ୍ଗା ଗ୍ରାମର 58 ବର୍ଷୀୟ ଶିବପ୍ରସାଦ ସାହୁ ମୁଗ କ୍ଷେତରୁ ଫେରୁଥିବା ସମୟରେ ଶିବପ୍ରସାଦଙ୍କ ଉପରେ ବଜ୍ରପାତ ହୋଇଥିଲା। ସମସ୍ତ ବଜ୍ରପାତ ହୋଇଥିବା ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଗାଡ଼ିରେ ପାଟକୁରା ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରସାରଣ ହେବା ପରେ ପାଟକୁରା ମେଡିକାଲରେ ବିଭିନ୍ନ ରାଜନୈତିକ ଦଳର କର୍ମୀ ଓ ନେତା ପହଞ୍ଚି ସମବେଦନା ଜଣାଇଥିଲେ। ମୃତକଙ୍କ ପରିବାର ନିକଟରେ ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ ପହଞ୍ଚି ସମବେଦନା ଜଣାଇବା ସହିତ ପାଟକୁରା ଚିକିତ୍ସାଳୟରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ପାଟକୁରା ମୁଖ୍ୟ ଚିକିତ୍ସା ଅଧିକାରୀ ନିରଞ୍ଜନ କର ଓ ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।